Friends, this is Shubha. Welcome to L&S Knowledge Hub. Friends, ଆଜି ଆମେ will have to ର ବ୍ୟବହାର ଜାଣିବା। କାହାର? Will have to ର। ଯେତେବେଳେ ଆମକୁ ଫ୍ୟୁଚରରେ ଗୋଟେ କାମ ବାଧ୍ୟରେ କରିବାକୁ ପଡିବ, ସେତେବେଳେ ଆମେ will have to ବ୍ୟବହାର କରିକି ସେଣ୍ଟେନ୍ସ ବନେଇବା। ଯେମିତିକି ମତେ କାଲି ମାର୍କେଟ ଯିବାକୁ ପଡିବ, ହେଲା, ମୋ ମାଙ୍କୁ କାଲି ରୋଷେଇ କରିବାକୁ ପଡିବ, ମତେ କାଲି 10 ପେଜ ଲେଖିବାକୁ ପଡିବ। ଏଇଭଳିଆ ସେଣ୍ଟେନ୍ସ ଆମେ will have to ଲଗେଇକି ସେଣ୍ଟେନ୍ସ ବନେଇବା, ହେଲା। ତ will have to କୁ ବୁଝିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା କୋଉ କୋଉ ସବଜେକ୍ଟ ପାଖରେ will have to ଲାଗୁଛି। ଯେମିତିକି ମୁଁ ଏଠି କିଛି ସବଜେକ୍ଟ ଲେଖିଛି, I, he, she, you, they, we। କାହାର ବି ନାଁ, ଆମର କୌଣସି ରିଲେଟିଭଙ୍କ ନାଁ କିମ୍ବା କୌଣସି ଆନିମଲ ନାଁ କିମ୍ବା କୌଣସି ଜିନିଷର ନାଁ ଅଛି, ତ ସମସ୍ତଙ୍କ ପାଖରେ କଣ ଲାଗିବ? Will have to ଆମେ ଲଗେଇ ପାରିବା। କଣ? Will have to. ବୁଝିହେଲା? ତ ଆମେ ସେଣ୍ଟେନ୍ସ କେତେ ପ୍ରକାରର ବନଉଛେ? ଚାରି ପ୍ରକାରର। କଣ କଣ? Positive, negative, interrogative, negative interrogative. ହେଲା। ପଜିଟିଭ ରେ ଆମେ କୋଉ ଭଳିଆ ସେଣ୍ଟେନ୍ସ ବନଉଛେ? ଯୋଉ ସେଣ୍ଟେନ୍ସ ରେ ଜଣକୁ ଆମେ କ୍ୱେଶ୍ଚିନ୍ ପଚାରୁନେ କି ସେଣ୍ଟେନ୍ସ ରେ ନାହିଁ ଆସୁନି, ତ ସେଭଳି ସେଣ୍ଟେନ୍ସ ପଜିଟିଭ ସେଣ୍ଟେନ୍ସ। ଯେମିତିକି ଗୋଟେ ସେଣ୍ଟେନ୍ସ ନବା, ମୋତେ କାଲି ପୁରୀ ଯିବାକୁ ପଡିବ। କଣ? ମତେ କାଲି ପୁରୀ ଯିବାକୁ ପଡିବ। ସବଜେକ୍ଟ କିଏ? ଆଇ। ତ ଆଇ ପାଖରେ କଣ ଲାଗିବ? ଦେଖ, ପଜିଟିଭ ରେ ସବୁ ସବଜେକ୍ଟ ପାଖରେ will have to ଲାଗିବ। ତ ସେମିତି ଆଇ ପାଖରେ କଣ ଲାଗିବ? I will have to go to Puri tomorrow. ବୁଝିହେଲା? ତାପରେ ନେଗେଟିଭ ସେଣ୍ଟେନ୍ସ କଣ? ଯୋଉ ସେଣ୍ଟେନ୍ସ ରେ ନାହିଁ ଆସୁଥିବ। ଯେମିତି କି ମତେ କାଲି ପୁରୀ ଯିବାକୁ ପଡିବ ନାହିଁ। ସବଜେକ୍ଟ କିଏ? I. Negative ରେ କଣ ହବ? ନେଗେଟିଭ ରେ ଦେଖ, ପଜିଟିଭ ରେ କଣ କହିଲେ? Will have to ଲାଗିବ ସବଜେକ୍ଟ ପାଖରେ। ନେଗେଟିଭ ରେ କଣ ହବ? Will not have to. ହେଲା। ତ ଏଠି ଆଇ ପାଖରେ ତାହେଲେ କଣ ଲାଗିବ? Will not have to go to Puri tomorrow. ବୁଝିହେଲା? ତାପରେ ଇଣ୍ଟରଗେଟିଭ ରେ କଣ ହବ? ତୁମକୁ କାଲି ପୁରୀ ଯିବାକୁ ପଡିବ କି? ଇଣ୍ଟରଗେଟିଭ ରେ କଣ ଆମେ ଜଣକୁ କ୍ୱେଶ୍ଚିନ୍ କରିବା। ତ ସେମିତି କଣ କଲେ? ତୁମକୁ କାଲି ପୁରୀ ଯିବାକୁ ପଡିବ କି? ତ ସବଜେକ୍ଟ କିଏ? You. Question ପଚାରୁଛେ ଯେହେତୁ, ଦେଖ, ଇଣ୍ଟରଗେଟିଭ ରେ କଣ ହବ? ଫାଷ୍ଟ will ରହିବ, ତାପରେ ସବଜେକ୍ଟ, ତାପରେ have to. ହେଲା। ତ ତାହେଲେ କିଏ ସବଜେକ୍ଟ କିଏ? You. Question ପଚାରୁଛେ ଯେହେତୁ ଫାଷ୍ଟ ଭର୍ବଟା ସବଜେକ୍ଟ ପୂର୍ବରେ ରହିବ। ଯେମିତି କି ଫାଷ୍ଟ ଭର୍ବ କିଏ? Will. Will you have to go to Puri tomorrow? ହେଲା। ତାପରେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ରେ କଣ ହବ? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଫାଷ୍ଟ କାହାକୁ କୁହାଯାଏ ଜାଣିବା। ଯୋଉ ସେଣ୍ଟେନ୍ସ ରେ ନାହିଁ ଆସୁଥିବ ଆଉ ବି ଆମେ କ୍ୱେଶ୍ଚିନ୍ କରୁଥିବା। ଯେମିତି କି ତୁମକୁ କାଲି ପୁରୀ ଯିବାକୁ ପଡିବ ନାହିଁ କି? ହେଲା। ତ ସବଜେକ୍ଟ କିଏ? You. ତୁମକୁ କଣ କହିବା? You. Question ପଚାରୁଛେ ଯେହେତୁ ଫାଷ୍ଟ ସବଜେକ୍ଟ ପୂର୍ବରୁ will ଲାଗିବ। Will you, sentence ରେ ନାହିଁ ଅଛି, ତାହେଲେ you ପରେ not, subject ପରେ not. Will you not have to go to Puri tomorrow? ହେଲା। ତ ପଜିଟିଭ ରେ କଣ ହେଲା? ମତେ କାଲି ପୁରୀ ଯିବାକୁ ପଡିବ। ଆକୁ ଟ୍ରାନ୍ସଲେଟ କଲେ କଣ ହବ?
I will have to go to Puri tomorrow. Negative ରେ କଣ ହବ? ମତେ କାଲି ପୁରୀ ଯିବାକୁ ପଡିବ ନାହିଁ। I will not have to go to Puri tomorrow. Interrogative ରେ ସେମିତି କଣ ହେଲା? ତୁମକୁ କାଲି ପୁରୀ ଯିବାକୁ ପଡିବ କି? Will you have to go to Puri tomorrow? ସେମିତି ନେଗେଟିଭ ଇଣ୍ଟରଗେଟିଭ ରେ କଣ ହବ? ତୁମକୁ କାଲି ପୁରୀ ଯିବାକୁ ପଡିବ ନାହିଁ କି? Will you not have to go to Puri tomorrow? ହେଲା। ତ ଆମେ କଥାବାର୍ତ୍ତା ହେଲା ବେଳେ ଦିଟା ଜିନିଷ ଜରୁରୀ। କଣ? ଜଣେ କୋଶ୍ଚିନ୍ ପଚାରିବ, ଜଣେ ଉତ୍ତର ଦବ। କୋଶ୍ଚିନ୍ ଆମେ କେତେ ପ୍ରକାରର ବନଉଛେ? ଦି ପ୍ରକାରର। କଣ କଣ? ଗୋଟେ ହେଲା ଇଣ୍ଟରଗେଟିଭ ରେ, ଆଉ ଗୋଟେ ହଉଛି ନେଗେଟିଭ ଇଣ୍ଟରଗେଟିଭ ରେ। ଉତ୍ତର କେତେ ପ୍ରକାରର ଦଉଛେ? ଦି ପ୍ରକାରର। କଣ କଣ? ପଜିଟିଭ ରେ ଅବା ନେଗେଟିଭ ରେ। ତ ଫାଷ୍ଟ ଏଠି ଗୋଟେ କୋଶ୍ଚିନ୍ ନେଇଯିବା, ଯେମିତି କି ତୁମକୁ କାଲି ଖେଳିବାକୁ ପଡିବ କି? ପଡିବ କି? ସବଜେକ୍ଟ କିଏ? You. ହେଲା। କୋଶ୍ଚିନ୍ ପଚାରୁଛ ଯେହେତୁ ସବଜେକ୍ଟ ପୂର୍ବରୁ will ରହିବ। Will you have to play tomorrow? କଣ? Will you have to play tomorrow? ହେଲା। ଯେତେବେଳେ ଆର ଆନ୍ସର ଦବା, କଣ ଦବା? ଯଦି ଖେଳିବାକୁ ପଡିବ ତୁମକୁ କାଲି, ତମେ କହିବ ହଁ, ମତେ କାଲି ଖେଳିବାକୁ ପଡିବ। ହଁ, ମତେ କାଲି ଖେଳିବାକୁ ପଡିବ। କଣ ହବ? ହଁ ପାଇଁ କଣ ଲେଖିବ? Yes, I will have to play tomorrow. ହେଲା। ସେମିତି ଯଦି ଖେଳିବାକୁ ପଡିବ ନାହିଁ, କଣ ଲେଖିବ? ମତେ କାଲି ଖେଳିବାକୁ ପଡିବ ନାହିଁ। କଣ ହବ? ନୋ ଲଗେଇକି ନା, ମତେ ଖାଲି ଖେଳିବାକୁ ପଡିବ ନାହିଁ। No, I will not have to play tomorrow. ହେଲା, ବୁଝିହେଲା? ସେମିତି ଆଉ ଗୋଟେ ସେଣ୍ଟେନ୍ସ ନବା। ଆଉ ଗୋଟେ ସେଣ୍ଟେନ୍ସ ନବା। ତୁମକୁ ରବିବାର ଦିନ ମାର୍କେଟ ଯିବାକୁ ପଡିବ କି? ପଡିବ ନାହିଁ କି? ଏଟା ନେଗେଟିଭ ଇଣ୍ଟରଗେଟିଭ ରେ କରିବା। ଯିବାକୁ ପଡିବ ନାହିଁ କି? କଣ ହବ ସେଣ୍ଟେନ୍ସ ଟା କୋଉଥିରେ? ନେଗେଟିଭ ଇଣ୍ଟରଗେଟିଭ ରେ। ତୁମକୁ ରବିବାର ଦିନ ମାର୍କେଟ ଯିବାକୁ ପଡିବ ନାହିଁ କି? You subject କିଏ? You. Question ପଚାରୁଛ ଯେହେତୁ will first ରେ ଲାଗିଲା। Will you, sentence ରେ ନାହିଁ ଅଛି, ତାହେଲେ ସବଜେକ୍ଟ ପରେ not. Will you not have to go to market on ଲାଗିକି ଡେଟ୍ କୋଉ ବାରଟା ଆସିବ? On Sunday. ବୁଝିହେଲା? ଆର ଆନ୍ସର କେମିତି ଦବ? ଯଦି ତୁମକୁ ରବିବାର ଦିନ ମାର୍କେଟ ଯିବାକୁ ପଡିବ ବାଧ୍ୟରେ, ତାହେଲେ କଣ ଲେଖିବ? ନା କହିକି ଲେଖିବ। ନା, ମତେ ରବିବାର ଦିନ ମାର୍କେଟ ଯିବାକୁ ପଡିବ। କଣ ହବ? No, I will have to go to market tomorrow. Sorry, I will have to go to market on Sunday. ଟିକେ ତାପରେ ଯଦି ତୁମକୁ ରବିବାର ଦିନ ମାର୍କେଟ ଯିବାକୁ ପଡିବ ନାହିଁ, ତାହେଲେ ତମେ କଣ କହିବ? ୟେସ୍ ଲଗେଇକି ଲେଖିବ। Yes, I will not have to go to Market on Sunday. ବୁଝିହେଲା? ତ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ଯାହାକୁ କି କମେଣ୍ଟ ମାଧ୍ୟମରେ ଜଣାଇବ ତାର ଉତ୍ତର କଣ ହେବ। ମୋତେ କାଲି 10 ପେଜ ଲେଖିବାକୁ ପଡ଼ିବ। କଣ ଲେଖିବ? ମୋତେ କାଲି 10 ପେଜ ଲେଖିବାକୁ ପଡ଼ିବ। ଏହାକୁ ଆମେ ଇଂଲିଶରେ କିପରି କହିବା, ଏହା କମେଣ୍ଟ ମାଧ୍ୟମରେ ଜଣାଇବ।